ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଆମ ପୃଥିବୀ ଆମର ସ୍ୱାସ୍ଥ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆଠଗଡ଼ ଝୁଲଣ ମନ୍ଦିର ସମ୍ମିଳନୀ କକ୍ଷ ପରିସରରେ ସ୍ପେଶାଲ ଅଲିମ୍ପିକ୍ସ ଭାରତ ପକ୍ଷରୁ ଦିବ୍ୟାଙ୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କଟକ ଜିଲ୍ଲାର 500 ପିଲା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଜର ନାଁ ପଞ୍ଜୀକୃତ କରିଥିବା ବେଳେ ଆଠଗଡ଼, ବାଙ୍କି, ବଡ଼ମ୍ବା ଏବଂ ଏହାର ଆଖପାଖ ଅଞ୍ଚଳରୁ 150 ଜଣ ପିଲା ପଞ୍ଜୀକୃତ କରିଥିଲେ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ର ଅଭିଜ୍ଞ ଡାକ୍ତର ବିନାୟକ ଏବଂ ଡାକ୍ତର ବାଲାଜୀ ମନୋହର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ପିଲାମାନଙ୍କୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଦିବ୍ୟାଙ୍ଗ ପିଲାଙ୍କୁ କିପରି ଭଲ ଭାବରେ ଯତ୍ନ ନିଆଯାଇ ପାରିବ ଏବଂ ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି।
ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଆଉ ସିପି ପିଲା, ସେମାନଙ୍କର ଦନ୍ତ ପରୀକ୍ଷା କରାଯାଉଛି ଏବଂ ଏଇଟା ଖେଳ ମାଧ୍ୟମରେ, ଏଇଟା ପ୍ରଥମ ଷ୍ଟାର୍ଟ କଲେ ଖେଳ ମାଧ୍ୟମରେ କରାଯାଉଛି ଏବଂ 5ଟି ବ୍ଲକର ପିଲାମାନେ ଏଠିକି ଆସିଛନ୍ତି। ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ଏବଂ ସେମାନେ ସମସ୍ତେ ଭିନ୍ନକ୍ଷମ ଏବଂ ଜିଲ୍ଲା ସଂଯୋଜକ ଡିପିସିଙ୍କ ମାଧ୍ୟମରେ ସଂଯୋଜକରେ ଏଇଟା ପ୍ରୋଗ୍ରାମଟା ଚାଲି ରହିଛି।
ମୁଖ୍ୟ ଆମେ ଆଜି ସ୍ମାଇଲ୍ କରୁଛୁ, କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଲା ଦାନ୍ତର ମୁଖଟା ହେଲା ମେନ୍, ସେଟା ଆମେ କରୁଛୁ। ଆଉ ଯେମିତି ସେମାନେ ବର୍ଷ ସାରା ଏଇ ଖେଳ ମାଧ୍ୟମରେ ସ୍ୱାସ୍ଥ୍ୟ ତାଙ୍କର ଭଲ କେମିତି ରହିବ, ସେଇଟା ସ୍ପେଶାଲ ଅଲିମ୍ପିକ୍ର ମୁଖ୍ୟ ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ନେଇକି ସେ ଆଗେଇଛି। ଆଉ ଯେମିତି ମୁଖ୍ୟ ସ୍ରୋତରେ ସେମାନେ ଆମ ସହିତ ସାମିଲ ହେବେ, ସେ ଆମ ମୁଖ୍ୟ ଲକ୍ଷ୍ୟ।
डेंटल डिपार्टमेंट है जो कैंप्स कंडक्ट करते हैं और आज हम आए हैं आठागढ़ में, जहाँ पे स्पेशल ओलंपिक्स में स्क्रीनिंग करने के लिए आए हैं। तो डेंटल टीम हम लोग आए हैं 25 जन, जिसमें हम डेंटल चेकअप और जो ऑनलाइन डेटा एंट्री हो रहा है स्पेशल ओलंपिक्स भारत की तरफ से, जहाँ सारा स्पेशल चिल्ड्रन का चेकअप हो रहा है, उनका जो भी डेंटल प्रॉब्लम्स है उसका एंट्री और डेटा ऑनलाइन में सबमिट हो रहा है और जो भी प्रॉब्लम्स होगा उसका Kalinga Institute of Dental Science उनका ट्रीटमेंट और जो भी necessary prevention and other procedures के लिए हम लोग ट्रीटमेंट कर देंगे हॉस्पिटल बुला के।
अमृत महोत्सव के उपलक्ष्य में ये जो स्पेशल ओलंपिक्स का आयोजन किया गया है, जहाँ पर 75 सिटीज़ में 75,000 चिल्ड्रन का, बच्चों का डेंटल चेकअप होने का आयोजन किया गया है। आज वर्ल्ड हेल्थ डे भी है और इसी उपलक्ष्य में आज हम यहाँ पर आठगढ़ में आए हैं, जहाँ पर जैसे डॉक्टर विनय ने बताया, स्पेशल चिल्ड्रन का यहाँ पर चेकअप स्क्रीनिंग हो रहा है ताकि इनका डेंटल प्रॉब्लम्स उनको और उनके पेरेंट्स को बताया जा सके।